Hi friends, welcome back to my YouTube channel. ମୋର ଆଶା ଯେ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଆଉ ଏଇଟା ହେଲା ନା ବୁଧବାର ଦିନ ସକାଳ ସକାଳର ଭିଡ଼ିଓ ଏ। ଆଉ ମୁଇଁ ଏଇଟା ଉଠିଥିଲି ଜଷ୍ଟ। ମଗଶିର ମାସର ବୁଧବାର ଦିନ କେତେ କାମ ଥିସି ତ ଆପଣମାନେ ଜାନିଥିବେ। ଆଉ ଏ ଦିନ ଟିକେ ବି ଜଲ୍ଦି ମୁଇଁ ଉଠ୍ସି ଆଉ ଗୁରୁବାର ଦିନ ବି ଜଲ୍ଦି ଉଠି ଯାଏସି। ଆଉ ହେନ୍ତେ ବି ସବୁଦିନ ଟିକେ ଜଲ୍ଦି ଉଠୁଛେଁ ବାବୁ ସ୍କୁଲ ଯିବାର୍ ଲାଗି। ଆଉ ଏଇଟା ଉଠି ଉଠାକିନା ବାବୁକେ ଯେତେବେଲେ ଉଠାଲି ନା, ସେ ନାଇଁ ଉଠଲା। ତ ମୁଇଁ ତାର୍ ଲାଗି ଏଇଟା କାର୍ଟୁନ୍ ଲଗେଇଦେଲେ ସେ ଉଠି ପଡ଼୍ସି। ତ ଏଇଟା କାର୍ଟୁନ୍ ଲଗେଇଦେଲି ବେଲେ ସେ ଉଠବାର୍। ଆପଣମାନଙ୍କର ଛୁଆମାନେ କେନ୍ତା ଉଠସନ୍ କହିବେ ତ। ମୋର୍ ଛୁଆ ତ ଏନ୍ତା ଉଠ୍ସି, କାର୍ଟୁନ୍ ଲଗେଇଦେମି ବେଲେ ନା ଇଆଡ଼େ ସେ ଖୁସମୁସ୍ କରିକିନା ଉଠବା, ଟିକେ କାର୍ଟୁନ୍ ଦେଖବା, ତାରପରେ ଯାଇ ଫିର୍ ବ୍ରସ୍ କରସି। ତ ଇଆଡ଼େ ମୁଇଁ ଆଜି ବନଉଥିଲି ଉପମା। ତ ଏଇଟା ଉପମା ତାହାକେ ଉଠେଇ ଦେଇକିନା ବନେଇଦେଲି ନ। ଆଉ ଉପମା ସେ ଖାଇକିନି ବି ଯିବା ଆଉ ନେଇକିରି ବି ଯିବା। ଫାର୍ଷ୍ଟ ତାର୍ ଟିଫିନଟା ରେଡ଼ି କରିଦେସି ଇନୁ, ଏଟା ଦେଇ ଯାଉଛେଁ ତାକେ ଉପମା। ତାରପରେ ସେ ଉଠିକିନା ବ୍ରସ୍ କଲେ, ବ୍ରସ୍ଟା ଦେଇ ଦେଇଛେଁ ବି, ଆଉ ଯିବା ନିଜେ ନିଜେ ବ୍ରସ୍ କରିକିନା। ଫେର୍ ତାକେ ଖୁଆଇଦେମି, ସ୍କୁଲ ପଠେଇଦେମି। ସ୍କୁଲ ପଠାଲେ ଯାଇକିନା ଟିକେ ଶାନ୍ତି ଲାଗ୍ସି କି କିଛି ପୁରା ରିଲାକ୍ସ ହେଇକିରି କାମ କରିପାରିବେ। ଆଉ ଯଦି ଘରେ ଥିବା ନା, ବିଲକୁଲ କିଛି କରି ନାଇଁ ପାରନ୍, ମା ମା ହଉଥିବା। ତ ତାର ରେଡ଼ି କରିଦେଲି। ତାରପରେ ଆମର ଇନକେ ଆସି ଯାଇଥିଲେ ନେଇକିନା ଫୁଲ୍, ଏଇଟା କାଣା କି ଅଏଲା ପତର୍, ଇଏ ସବୁ ନେଇକିନା ଆସି ଯାଇଥିଲେ। ଆଉ ପନିପରିବା ବି ନେଇକିନା ଆସନ୍ ଇନୁ ବିକବାର୍ ଲାଗି। ତ ମତେ ଘିନବାର୍ ଥିଲା ଫୁଲ୍, ଅଏଲା ଡାଲ୍, ଆମ୍ ଡାଲ୍ ଆଉ ଦୁବ୍, ଇଟା ସବୁ ନେବାର୍ ଥିଲା। ତ ଇନୁ ଏଇଟା ମୁଇଁ ମାଗୁଥିଲି ବେଲେ ସେ ଦଉଥିଲେ। ଆଉ ଜଣେ ଏଇଟା ଫୁଲ୍ ନେଲେ। ତ ଆମର ଇନୁ 10 ଟଙ୍କାରେ 10ଟା 12ଟା ଫୁଲ୍ ଏନ୍ତା ଦଉଛନ୍। ତ ଗୋଟେ ଗୁରୁବାରରେ ନା 10 ଟଙ୍କାର ଫୁଲ୍ ପୂଜା କଲେ ବି ନାଇଁ ହେବା। ତ ଏଇଟା ମୁଇଁ ଆନଲି ଯେନ୍, ଏଇଟା ଥିଲା 40 ଟଙ୍କାର ସାମାନ। ତାପରେ ରଖିଦେଲି ଆଉ ଘର ଘୁରା ଝାଡ଼ୁ କରବାରେ ଲାଗିଗଲି। ଆଗରୁ ବାବୁ ଯିବାର ଆଗରୁ ସ୍କୁଲ ଥରେ ଝାଡ଼ୁ କରିଥିସି, ଫେର୍ ଥରେ ଝାଡ଼ୁ କରବାର୍କେ ପଡ଼୍ସି, କାଁ ଲାଗି ସେ ଘରକେ ଆସିକିନା ଜୁତା ଜୁତି ପିନ୍ଧବା, ସବୁ ଧୁଲି ଧୁଲା ଥିବା। ତ ଫେର୍ ଥରେ ମତେ ଝାଡ଼ୁ କରବାର୍କେ ପଡ଼୍ସି। ତ ଏଇଟା ଝାଡ଼ୁ କରି ସାରିଲି। ଆଜି ତ କେତେ ସବୁ କ୍ଲିନ୍ କରବାର୍ ଥିବା ଯେ ଆପଣମାନେ ତ ଜାନିଥିବେ। ତ ସବୁଆଡ଼େ ଫାଷ୍ଟ ଝାଡ଼ୁ କରି ସାରିଲା ପରେ ଫେର୍ ମତେ ପୁଛବାର୍କେ ପଡ଼ବା। ତ ହେନ୍ତା କାମ୍ କାମରେ ଆଜି ଦିନଟା ପୁରା ବିଜି ଲାଇଫଟା କଟ୍ସି। ଘର ପୁଛୁଥିବେ, କାମ କରିବେ, ସବୁ କାମ ମାନେ ଗୁଟେ କାମ ସରିଲେ ନା ଆଉ ଗୁଟେ କାମ ଆଖି ଦିଶୁଥିସି। ତ ହେନ୍ତା କରିକିନା କେତେବେଲେ ଟାଇମଟା କଟ୍ସି ଯେ ଆଜି ବୁଧବାର ଦିନ ଜନା ହିଁ ନା ପଡ଼େ। ଆଉ ଏଇଟା ନା ସିଢ଼ି ବିଢ଼ି ବି ସବୁ ଧୋଇ ସାରି ଦେଇଥିଲି ନ। ଆଉ ଏଇଟା ଗ୍ରାଇଣ୍ଡର ପୁଛିଦେଲି। ଗ୍ରାଇଣ୍ଡରଟା ନା ପୁଛିଲେ ନା ଭଲ୍ ନାଇଁ ଲାଗେ। ଆମେ ସବୁଦିନ ପିଆଜ ଲେସୁନ ବାଟୁଛୁଁ, ସେଟା ଛିଟକି କିନା ପଡ଼ିଥିସି, ତ ମତେ ତ ଭଲ୍ ନାଇଁ ଲାଗେ। ତ ମୁଇଁ ଗ୍ରାଇଣ୍ଡର କିଛି ସଫା କରେ କି ନାଇଁ କରେ, ଗ୍ରାଇଣ୍ଡରଟା ଆଗ ସଫା କରିଦେସି। ଆଉ ଗ୍ରାଇଣ୍ଡର ସଫା କରି ସାରିଲା ପରେ ଏଇଟା ଆସିଗଲି ଗାଧି ଯିବାର୍ ଲାଗି। ଆଉ ଟାଇମ୍ ହେଇଥିଲା ନ ଏତେବେଲେ 10:30। ଆଉ ଏଇଟା ଗାଧେଇକିନା ପଲେଇ ଆସିଲି।
ଆପଣମାନେ ତ ଦେଖିଲେ। ଆଉ ବୁଧବାର ଦିନଟା ଏନ୍ତା ଗୋଟେ ଦିନ ନା ମଗଶିର ମାସର, ନାଇଁ କହୁନ, କାମ କେତେବେଲେ ବି ନାଇଁ ସରେ, ସବୁବେଲେ ଖାଲି ଆଖି ଦିଶୁଥିବା କାମ। ତ ଟିକେ ମୋର୍ ବ୍ୟାକ୍ କାନ୍ ଖାଲି ଖାଲି ଲାଗୁଥିବା, ମୁଡ୍ ଧୋଇଛେଁ ଯେ ସବୁ ଖୋଲି ଦେଇଛେଁ। ତ ଫ୍ରେଣ୍ଡସ୍, ବହୁତ ଥଣ୍ଡା ତ ବହୁତ ଲାଗୁଛେ। ଆରୁ ଏବେ କିଛି ନାଇଁ, ଖାଲି ଜଷ୍ଟ ବଡି ଲୋସନ୍ ଟିକେ ଲଗାମି ଆଉ ତାରପରେ ପୂଜା କରିଦେମି। ପୂଜା ସାରିଦେସି, ଭୋକ ବି ଲାଗଲାନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ହେବା ବେଲେ ଫିର୍ ଆପଣଙ୍କ ସାଙ୍ଗେ ପରେ କଥା ଲାଗୁଛେଁ, ଯାହା କିଛି କରୁଛେଁ ଆପଣଙ୍କ ସାଙ୍ଗେ ଫିର୍ ସେୟାର କରୁଛେଁ।
ତ ଆଜି ନାଇଁ ଥାଇ ଆଜ୍ଞା, ତ ମତେ ବାବୁକେ ନେଇକିନା ଯିବାର୍କେ ପଡ଼ଲା। ମୋର ରନ୍ଧା ରନ୍ଧି କଥା ସାରି ଦେଇଥିଲି ନ, ଆଉ ଫିର୍ ଏଇଟା ପହଞ୍ଚିଗଲି ବାବୁର ସ୍କୁଲ। ଆଉ ସ୍କୁଲ ସାମ୍ନାରେ ଦେଖିପାରୁଥିବେ କେତେ ଭିଡ଼। ଆଉ ଏଇଟା ବାବୁ ବସିଥିଲା, ମତେ ୱେଟ୍ କରିଥିଲା, ତ କାର୍ ସାଙ୍ଗେ ନେଇ ଆସିଛ ବୋଲି ଏଇଟା ପଚରଉଥିଲା। ଆଉ ନେଇକିନା ଫିର୍ ଏଇଟା ଆମେ ପଲେଇ ଆସିଲୁ। ଆଉ ଚଣ୍ଟୁ, ମୁଇଁ ଆଉ ବାବୁ ପୁରା ଦେଖୁଥିବେ କେନ୍ତା ବସିଛେ ଯେ ପବନରେ, ପବନ ବହୁତ ଜୋର ମାରୁଥିଲା। କି ପହଞ୍ଚିଲି କି ଏଇଟା ଗୋଟେ ମୋର ଏକ୍ସଟ୍ରା କାମ ଥିଲା, ତ ତାକେ ଫିର୍ ଭରିଦେଲି। ଆଉ ଇଲେକ୍ଟ୍ରିକ୍ ସାମାନ ମାନେ ଏଇଟା ସବୁ ଏନ୍ତା କିଛି ଥିଲା, ତ ତାକେ ଫିର୍ ଭରଲି। ଆଉ ଗୋଟେ କଥା ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି ଭାବୁଥିଲି। କାଲି ଭିଡ଼ିଓରେ ନା ମୁଁ କହିଥିଲି କି ଆପଣମାନେ ବହୁତ ସପୋର୍ଟ କରୁଛନ୍, ଆଉ ଟିକେ ସପୋର୍ଟ କଲେ ଭଲ୍ ହେତା ବୋଲିକିନା। ତ ମତେ ଲାଗଲା ନାଇଁ, ଇ ଭିତରେ ନା ସବସ୍କ୍ରାଇବର ଟିକେ ଟିକେ ମାନେ ବଢ଼ୁଥିଲେ ବେଲେ ମତେ ଲାଗଲା କି ନାଇଁ କହିଲି ଭିଡ଼ିଓରେ ଆଉ ଟିକେ ସୋର୍ କରିଦେସି ସମସ୍ତଙ୍କୁ, ଯେନ୍ ମାନେ କି ମତେ ସବସ୍କ୍ରାଇବ୍ ନୁହେଁ କର, ଯଦି ଚାହିଁବେ ବେଲେ ଆଉ ଟିକେ ସବସ୍କ୍ରାଇବ୍ କଲେ ମାନେ ଗୋଟେ ଅଲଗା ମୋଟିଭେଟ୍ ମିଲବା ବୋଲିକିନା। ତ ସେନୁ କାଁ ହେଲା ଜାନିଛନ୍ କେଁ? କେତେଟା ସବସ୍କ୍ରାଇବ୍, ଛଅ ସାତଟା ଅନସବସ୍କ୍ରାଇବ୍ କରିଦେଲେ। ତ ଠିକ୍ ଅଛେ, ଆପଣମାନଙ୍କୁ ଯଦି ଦେଖବାର୍ ନାଇଁନ ତ ଅନସବସ୍କ୍ରାଇବ୍ କରିଦଉନ୍, ହେନ୍ତା କିଛି ନାଇଁନ। ବାକି ମୁଇଁ କହେଲି ଆଉ ତାର୍ ପରେ ଯେନ୍ କଲେ ନା ମତେ ଟିକେ ଖରାପ ଲାଗଲା। ତ ହେଇଟା ଆପଣମାନଙ୍କୁ ଟିକେ କହିଲି। ଆଉ ଏଇଟା ମୁଇଁ ଫ୍ରିଜ୍ ବି ସଫା କରସି, ତ ଏଇଟା ଫ୍ରିଜ୍ ବି ପୁଛାପୁଛି କରିଦେଇକିନା ସବୁ ସାମାନ ଫେର୍ ଇନୁ ଏଇଟା ସବୁବେଲେ ଭାବସିଁ, ଯଦି ମୁଇଁ ଜଣକର୍ ବି ଭଲ୍ ଚାହୁଁଛେ ନା, ମୋର୍ ଲାଗି ଦୁଇ ଜଣ ହିଁ ଭଲ୍ ଚାହିଁବେ, ଏତ୍କି ହିଁ।
ଆମେ ଗୋଟେ କଥା
ଆଉ ମୁଇଁ ସବୁ କେତେବେଲେ ବି ମୋର୍ ସାଙ୍ଗେ ଯେ ମିଶସି ସେ ଜାନିଥିବା, ମୁଇଁ କେତେବେଲେ ବି କାହାର ଖରାପ ନାଇଁ ଚାହେଁ, ସବୁବେଲେ ସମସ୍ତଙ୍କର ଭଲ୍ ହିଁ ଚାହେଁସି। ତ ଭଗବାନ ମୋର୍ ଲାଗି ବି କିଛି ଭଲ୍ ହିଁ ରଖିଥିବା ବୋଲି ମୁଇଁ ଭାବସିଁ। ଆଉ ମୁଇଁ ଯେନ୍ଟା କର୍ମି ବୋଲି ଭାବିଛେଁ, ଆଜି ନାଇଁ ହେଲେ କାଲି ହେବା, ମୋର୍ ହେତ୍କି ବିଶ୍ୱାସ ଅଛି। ତ ମୋର୍ ଉପରେ ମୋର୍ ବିଶ୍ୱାସ ଅଛି, ଯାର୍ ଉପରେ ଥାଉ କି ନାଇଁ ଥାଉ ମୋର୍ କିଛି ମତଲବ ନାଇଁନ। ତ ଦିନେ ନା ଦିନେ ସିଓର ସକ୍ସେସ୍ ହେମି ବୋଲି ମୁଇଁ ଭାବସିଁ। ଆଉ ଏଇଟା ଶୁଇକିନା ଉଠଲି, ଆଉ ଏଇଟା ଘର ଘୁରା ଟିକେ ଧୋଇ ଦେସି ବୋଲିକିନା ଭାବଲି। ଆଉ ରାତିରେ ଆଉ ଧୁଇ ନା ହୁଏ, ଥଣ୍ଡା ଲାଗୁଛେ। ଆଜି ଆଜ୍ଞା ନାଇଁ ଥାଇ, ବାବୁକେ ମୁଇଁ ସକାଲେ ସ୍କୁଲ ନେଇଥିଲି, ଆପଣମାନେ ଦେଖିଲେ। ତ ସନ୍ଧ୍ୟାରେ ଆଜି ବୁଧବାରର କିଛି ମାର୍କେଟିଂ କରବାର, ମାନେ ସରି, କାଲି ଗୁରୁବାର ପୂଜା ଲାଗି ମାର୍କେଟିଂ କରବାର ଅଛି। ତ ନିକିକେ ସାଙ୍ଗ କଲି ଆଉ ନିକି ଆଉ ମୁଇଁ ଏଇଟା ପଲେଇ ଆସିଲୁ ମାର୍କେଟକେ। ଆଉ ଆଜି ଦେଖୁଥିବେ ମାର୍କେଟ କେତେ ଭିଡ଼ ଅଛି ଯେ, ବହୁତ ଭିଡ଼ ଥିଲା, ଏତ୍କି ଭିଡ଼ ଯେ ନାଇଁ। ଆପଣମାନେ ଭିଡ଼ିଓ ଦେଖିକିନା ଜାଣିପାରୁଥିବେ କେତେ ଭିଡ଼ ଥିବେ ଯେ। ତ ଇନୁ ଫାର୍ଷ୍ଟଟା ଫୁଲ ପଚରାଲି ଆଉ ଯେନ୍ଟାକି ଭୋଗ ସାମାନ ସେଟା ମାନେ ପଚରାଲି ବେଲେ ହଁ, ଠିକ୍ ଅଛି କହିଲେ। ଆଉ ଆଗରେ ମତେ କିଛି ସାମାନ ନେବାର ଥିଲା ବି, ତ ଯିବାର୍ ଲାଗି ଏଇଟା ଯାଇକିନା ଫେର୍ ସେନୁ ଆନିକିନା ଆଇସି। ଆଉ ଇଆଡ଼େ ଫାଷ୍ଟରୁ ଆସିଲା ବେଲେ ନେଇକିନା ଯିମି ଭାବିଲି ଆଉ ଏଇଟା ଆଗକେ ମୁଇଁ ଯାଉଥିଲି। ଏତେ ଭିଡ଼ ଯେ ଦେଖିପାରୁଥିବେ, ଚାଲିକିରି ବି ଯାଇ ନାଇଁ ହେବାର୍। ତ ଆମେ ସ୍କୁଟି ରଖିଦେଲୁ ଥାନା ଭିତରେ ଆଉ ଏଟା ଦୁଇ ଜଣ ଚାଲିକିନା ପଲେଇ ଆସିଲୁ। ଆଉ ଇନୁ ବିକା ହଉଥିଲା ଇୟରିଂ। ତ ଇୟରିଂ ଦେଖିଲେ ନା ମୁଇଁ ରହି ନାଇଁ ପାରେ, ପାଖେ ଟିକେ ପଲେଇ ଗଲି, ଦେଖିଲି ତ ଟିକେ ଭଲ୍ ନାଇଁ ଲାଗଲା ବୋଇଲେ ଫେର୍ ଆଗକେ ଏଇଟା ପଲେଇ ଗଲି କିଛି ସାମାନ ନେବାର୍ ଲାଗି। ଇନୁ ଏଇଟା ଚନା ପଚରାଲି ଯେ ନା ପାଇକେ 30 ଟଙ୍କା ବୋଇଲେ, ଅଧା କେଜି କି 60 ଟଙ୍କା, କେଜି ହଉଛି 120 ଟଙ୍କା, କାଣା ଖାଇବେ ଚନା? ତ ଇନୁ ମତେ ପିଆଜ ନେବାର୍ ଥିଲା, ତ ମୁଇଁ ଏଇଟା ପିଆଜ ବାଛୁଥିଲି। ତ ଇନୁ ଯେନ୍ ଦଉଥିଲେ ନା ଆଲୁ ପିଆଜ, ତ ସେ କହିଲେ କି ଭିଡ଼ିଓ ନିକି ଭିଡ଼ିଓ ବନଉଥିଲେ ବେଲେ ସେ କହିଲେ କି ତମର ଭିଡ଼ିଓ ବନା ହଉଛି କି ହେଟା ଭଲସେ ବାଛ, ଆଉ ମୋର୍ ଆଲୁ ପିଆଜ ଯେନ୍ ଏଇଟା ବାଛୁଛ ଥାନାରେ ନାଇଁ ଦେଇଦିଅ ତ ବୋଲି ସେ ଆମର୍ ସାଙ୍ଗେ ମଜା କରୁଥିଲେ। ହେନ୍ତା ହସା ମଜିରେ ଆମେ ଇନୁ ତାକର୍ନୁ ଆଲୁ ପିଆଜ ନେଇଗଲୁ। ଆଉ ଇନୁ ଟମାଟର ଏଇଟା ନେଇଗଲୁ। ଗୋଟେ ଟମାଟର ଥିଲା ନା 60 ଟଙ୍କା ଆଉ ଏଇଟା ଥିଲା 40 ଟଙ୍କା। ତ ନିକି କହିଲେ କି ଏଇଟା ସୁନ୍ଦର ସୁନ୍ଦରଟା ଅଛି, ଏଇଟା ନେଇକିରି ଚାଲ। ତ ଇନୁ ଫିର୍ ଟମାଟର ନେଇକିନା ଫିର୍ ଆଗକେ ଗଲି ଆଉ କୋବି ନେଇକିନା ଗଲି। ଆଉ ମାନେ ବିନା ପିଆଜ ରସୁଣ ପତର କୋବି ଟିକେ ରାନ୍ଧିଲେ ବେଶୀ ଭଲ୍ ଲାଗ୍ସି ଫୁଲକୋବି ନୁ, ମତେ ହେନ୍ତା ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ। ତ ସେନୁ ନେଇକିନା ଫିର୍ ପଲେଇ ଆସିଲୁ। ଏଇଟା ଦେଖିଲୁ ମୂଲା। ତ ଇନୁ କହିଲା କି କେଜି 20 ଟଙ୍କା। ତ ମୁଇଁ କହିଲି ଅଧା କେଜି ଦିଅ ବୋଇଲେ ଅଧା କେଜି କି ଦୁଇଟା ମୂଲା ଧରଲା, ସେ 10 ଟଙ୍କାରେ ଦେଲେ। ଆଉ ଇନୁ ମାନେ ପଚରାଲି ଯେ ଯେନ୍ ରେଟ୍ କହୁଥିଲେ ଯେ ନାଇଁ କହୁନ। ତ ମୁଇଁ ଇନୁ ସବୁଦିନ ନେସି, ତ ଆସିଲି ତାଙ୍କର୍ ପାଖେ ଆଉ ଇନୁ ଫିର୍ ଏଇଟା ନେଇକରି ଗଲି। ଆଉ ବାବୁ କାଲି ଯେନ୍ ସ୍କୁଲ ଯିବା, ତାକେ ଟିଫିନ୍ ତ ସକାଲେ ବନେଇକି ଦେଇ ନାଇଁ ପାରେ, ତ ସେଥିର୍ଲାଗି ପିପଲାନି ଯାଇକିନା କେକ୍ ତାର୍ ଯେନ୍ଟା ପସନ୍ଦ ସେଟା ଫିର୍ ନେଇକିନା ତାର୍ ଲାଗି କେକ୍ ନେଇଗଲେ କାଲିର କାମଟା ଇଜି ହେଇଯିବା ବୋଲିକି।
ଭାବିଲି
ଆଉ ଯଦି ନାଇଁ ନେଇଥିବେ ନା, ସକାଲୁ ଫେର୍ ଟେନସନ୍, କାଣା ନେଇକିନା ଦେମି ଫିର୍ ବିନା ପିଆଜ ରସୁଣ ବାଲା ଇଏ ସେ। ତ ତାର୍ ଲାଗି କେକ୍ ନେଇଗଲେ ନା ସେ ଆରାମସେ ଖାଇଦବା ବି ଆଉ ସ୍କୁଲକେ ନେଇକିନା ବି ଯିବା। ମିଠା ଦେଖି ପାରୁଥିବେ କେତେ ସୁନ୍ଦର ଥିଲା ଯେ, ମାନେ ମତେ ମିଠା ଦେଖିଦେଲେ ନା ଖୁସ୍ ଲାଗି ଯାଏସି। ମୁଇଁ ଆସିଲେ ପିପଲାନି ମିଠା ଦେଖିକିନା ଯାଏସି। ଖାଇବାର୍ ଲାଗି ହେତ୍କି ପସନ୍ଦ ନାଇଁ ଲାଗେ, ବାକି ଦେଖବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ବହୁତ ମାନେ ସୁନ୍ଦର ସୁନ୍ଦର ଡେକୋରେଟ୍ କରିଥିସନ୍ ଆଉ ରଖିଥିସନ୍।
ଥାନାରେ ସ୍କୁଟିଟା ରଖିଥିଲୁ ନା ବେଲେ ମୁଇଁ କହିଲି ନିକିକେ ଯାଉ ଥାନାରେ ରଖିଦେମା ବେଲେ ନିକି କେବେ ନାଇଁ ରଖି ବେଲେ ସେ ଡରୁଥିଲେ, ଥାନାରେ କେନ୍ତା ରଖମା, କିଏ କାଣା କହବା କି। ଚାଲ, କିଛି ନାଇଁ କହନ୍, ମୁଇଁ ଅଛେ କହିଲି ଆଉ ନେଇକିନା ଆମେ ସ୍କୁଟିଟା ଥାନାରେ ରଖିଦେଲୁ। ଆଉ ଏଟା ଫିର୍ ନେବାର୍ ଲାଗି ଆସି ଯାଇଥିଲୁ ନ। ଥାନାରେ ରଖିଲେ ସେଫ୍ଟି ଲାଗ୍ସି ଆଉ ଭିଡ଼ ଲାଗି ବି ଭିତରକେ ନାଇଁ ନେଇ ହୁଏ। ତ ସେନୁ ଆମେ ପଲେଇ ଆସିଲୁ ଗୁପଚୁପ୍ ଖାଇବାର୍ ଲାଗି ଆଉ ଏଇଟା ଗୁପଚୁପ୍ ଠେଲା ପହଞ୍ଚି ଗଲୁ। ମୋର ଆଶା ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ
ବି ଗୁପଚୁପଟା ନା ବହୁତ ବଢ଼ିଆ ଲାଗ୍ସି। ଆଉ 20 ଟଙ୍କାରେ ଦେଖୁନ୍ କେତେଟା ଦେଇଛନ୍ ଯେ। ଆଉ ମତେ ଦହି ଗୁପଚୁପ୍ ସବୁବେଲେ ଖାଏସି ଆଉ ଦହି ସାଙ୍ଗେ ପାନି ଖାଏସି, ପାନି ବାଲା ଗୁପଚୁପ୍ ମତେ ଭଲ ନାଇଁ ଲାଗେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ।